ସାବୁନ ପାଇଁ ବହିଲା ରକ୍ତ, ରକ୍ତରେ ଭିଜିଲା ପାନ ଦୋକାନ। ଗୋଟିଏ ସାବୁନ ନେଇଥାନ୍ତା ଜୀବନ, ଅଳ୍ପକେ ବର୍ତ୍ତିଗଲା ଯୁବକର ଜୀବନ। ଯୁବକ ଜଣକ ବିଲକୁ ଯାଇଥିଲେ ଚାଷ କରିବା ପାଇଁ। ବିଲରେ ମଧ୍ୟ ଚାଷ କଲେ, ହେଲେ ବାଟରେ ଘରକୁ ଫେରିଲା ବେଳେ ତାଙ୍କ ସହ ଏଭଳି କିଛି ଅଘଟଣ ଘଟିଯିବ ଏକଥା ଜାଣିନଥିଲେ ଯୁବକ ଜଣକ। ଏବେ ଯୁବକ ଜଣକ ମରିଯାଇଥାନ୍ତେ, ଆଉ ଯୁବକଙ୍କୁ ମାରି ଦେଇଥାନ୍ତେ ତିନି ଜଣ ଯୁବକ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ମହିଧରପୁର ଫାଣ୍ଡି ଅନ୍ତର୍ଗତ ତଳମୂଳ କଲେଜ ସାମ୍ନା ପାନ ଦୋକାନ ନିକଟରେ ତିନି ଜଣ ଯୁବକ ମିଶି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି କାଚ ବୋତଲରେ ଆଖିକୁ ଛେଚି ଦେଇ ଲହୁ ଲୁହାଣ କରିଥିଲେ। ସୂଚନା ଅନୁଯାୟୀ, ତଳମୂଳ ପାଟଣା ଗାଁର ଆଶିଷ କୁମାର ସାହୁ ଆଜି ଚାଷ ଜମିରେ ପାଣି ମଡ଼ାଇ ଘରକୁ ବାହାରିଥିଲେ। ତଳମୂଳ କଲେଜ ନିକଟରେ ଏକ ପାନ ଦୋକାନରୁ ଗାଧୋଇବା ପାଇଁ ତେଲ ସାବୁନ କିଣିବା ପାଇଁ ଯାଇଥିଲେ। ଦୋକାନୀକୁ ତେଲ ସାବୁନ ମାଗିଥିଲେ, କିନ୍ତୁ ସେହି ସ୍ଥାନରେ ଉପସ୍ଥିତ ଥିବା ନାହାଲ ସାହୁ, ରାମ ସାହୁ, ସୁଭାଷ ସାହୁ ମିଶି କୌଣସି ଦୋକାନ ଜିନିଷ ଏଠାରୁ ଦିଆଯିବ ନାହିଁ ବୋଲି କହିଥିଲେ। ଆଶିଷ ଉଭୟ ଯୁବକଙ୍କୁ ପ୍ରତିଉତ୍ତର ଦେଇ କହିଥିଲେ ଯେ ମୁଁ ଦୋକାନୀକୁ ଜିନିଷ ମାଗୁଛି, ତମେ କାହିଁକି ମନା କରୁଛ? ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତିନି ଯୁବକ ମିଶି ଆଶିଷକୁ ନିସ୍ତୁକ ମାଡ଼ ମାରିବା ସହ କାଚ ବୋତଲରେ ଆକ୍ରମଣ କରି ଆଶିଷଙ୍କର ଆଖିକୁ ଛେଚି ଦେଇଥିଲେ। ଏବେ ଏହି ଅଭିଯୁକ୍ତ ତିନି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଜୟନ୍ତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।